ମୁଁ ଶ୍ରୀମତୀ ରସପ୍ରଭା ପରିଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାଲଲହଡ଼ା। ଆଜିର ଏହି ଭିଡ଼ିଓ କ୍ଲାସରେ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ମୋର ସ୍ୱାଗତ। ମୁଁ ଆଶା କରୁଛି ପିଲାମାନେ ତୁମେମାନେ ଭଲରେ ପାଠ ପଢ଼ୁଥିବ। ଆଜିର ଏହି ଗଣିତ କ୍ଲାସରେ ମୁଁ ସମଭଗ୍ନାଂଶ ପ୍ରସଙ୍ଗଟି, ସମଭଗ୍ନାଂଶ ଚିହ୍ନିବା ପ୍ରସଙ୍ଗଟିକୁ ଆଲୋଚନା କରିବି। ପ୍ରଥମେ ଦେଖ, ଏଠି କଳାପଟାରେ ମୁଁ 20ଟି ଗୋଲି ଗୋଟେ ବକ୍ସ ଚିତ୍ର ମୁଁ କରିଛି। ସେ 20ଟି ଗୋଲିକୁ ମୁଁ ପାଞ୍ଚ ଭାଗ, ପାଞ୍ଚଟି ଗୋଲିକୁ ଗୋଟେ ବକ୍ସ, ଆଉ ପାଞ୍ଚଟି ଗୋଟେ ବକ୍ସ ଏଠି ଚିତ୍ର କରିଛି। ତାହେଲେ ଏଇ ପାଞ୍ଚଟି ଆଉ ପାଞ୍ଚଟିକୁ ଆମେ ଭଗ୍ନାଂଶରେ କିପରି ଲେଖିବା? ତାହେଲେ କେତେ ଭାଗ କରାଯାଇଛି? ପାଞ୍ଚ ପାଞ୍ଚ କେତେ ଭାଗ କରାଯାଇଛି? 1, 2, 3, 4, ଚାରି ସମାନ ଭାଗ କରାଯାଇଛି। ଚାରି ସମାନ ଭାଗରୁ ଏଇ ଭାଗଟି କେତେ ହବ? ଚାରି ସମାନ ଭାଗରୁ ଏଇଟା ହେଲା ଦୁଇ ଭାଗ। ତାକୁ ଭଗ୍ନାଂଶ ଲେଖିଲେ କଣ ହବ? 2 ବିଭକ୍ତ 4। ସେହିପରି ଏଇଟା ମଧ୍ୟ ଚାରି ସମାନ ଭାଗରୁ ଦୁଇ ଭାଗ। ଆକୁ ଭଗ୍ନାଂଶ ଲେଖିଲେ କଣ ହବ? 2 ବିଭକ୍ତ 4। ସେହିପରି ଆମେ କଣ କରିବୁ? ଏଇଟା ଦୁଇଟି ପାଞ୍ଚ ପାଞ୍ଚ ଦୁଇ ଭାଗ କରିଥିଲୁ, ପୁଣି ପାଞ୍ଚ ପାଞ୍ଚ ମିଶେଇ ଦେଇକି ମୁଁ କଣ କଲି? ପାଞ୍ଚ ପାଞ୍ଚ ମିଶିକି 10ଟି ଗୋଲିକୁ ମୁଁ ଗୋଟେ ଜାଗାରେ ରଖିଦେଲି। 10ଟି ଗୋଲିକୁ ରଖିଦେଲି। ତାହେଲେ କେତେ ସମାନ ଭାଗ ହେଲା? କେତେ ସମାନ? ଦୁଇ ସମାନ ଭାଗ। ଏଇଟା ଗୋଟେ ଭାଗ ଆଉ ଏଇଟା ଗୋଟେ ଭାଗ, ଦୁଇ ସମାନ ଭାଗରେ କରାହେଲା। ତାହେଲେ ପ୍ରତ୍ୟେକ ସମାନ ଭାଗରେ କେତେ ଗୋଲି ଅଛି? 1, 2, 3, 4, 10ଟି ଗୋଲି। ଏଠି 10ଟି ଗୋଲି ଅଛି। ତାହେଲେ ଆମେ ଏହାକୁ ଭାଗ କରିବା। ଦୁଇ ସମାନ ଭାଗ ହେଇଛି। ଦୁଇ ସମାନ ଭାଗରୁ ଏଇ ଭାଗଟି କେତେ ହବ? ଦୁଇ ସମାନ ଭାଗ। ଏଇଟା ମଧ୍ୟ ଦୁଇ ସମାନ ଭାଗ। ତାହେଲେ ଦୁଇ ସମାନ ଭାଗରେ ଏଇ ଏତିକି ଅଂଶରେ କେତେ ଭାଗ ହବ? ଦୁଇ ସମାନ ଭାଗରୁ ଏଇଟା ହେଲା ଦୁଇ ସମାନ ଭାଗରୁ ଏକ ଭାଗ, ଏଇଟା ମଧ୍ୟ ଦୁଇ ସମାନ ଭାଗରୁ ଏକ ଭାଗ। ଆକୁ ଭଗ୍ନାଂଶ ଲେଖିଲେ କଣ ହବ? ଦୁଇ ସମାନ ଭାଗରୁ ଏକ ଭାଗ, 1 ବିଭକ୍ତ 2, ଏଇଟା ମଧ୍ୟ 1 ବିଭକ୍ତ 2। ସେ ଦେଖ, ସେ 20ଟି ଗୋଲିକୁ ଆମେ 4 ବିଭକ୍ତ 4, 2 ବିଭକ୍ତ 4, ଏଇଟା ମଧ୍ୟ 1 ବିଭକ୍ତ 2, 1 ବିଭକ୍ତ 2 ସମାନ କରାହେଲା। ପୁଣି କଣ କରାହେଲା? ମୁଁ କଣ କଲି? ପୁଣି ଏଇ 10ଟି ଗୋଲିକୁ ମୁଁ କଣ କଲି? ପାଞ୍ଚ ଭାଗ କଲି। ପ୍ରତ୍ୟେକରେ ଆମର ରହିବ ଦୁଇ ଦୁଇଟି ଗୋଲି। ଏଇଟା ମଧ୍ୟ ଏମିତି ଭାଗ କରିଦେବା ଦୁଇ ଦୁଇଟି ଗୋଲି କରି। କେତେ ଭାଗ କରାହେଲା? କେତେ ଭାଗ କରାହେଲା? ଏଠି ଦୁଇ ସମାନ ଭାଗ କରାଯାଇଥିଲା। ଏଠି କେତେ ଭାଗ କରାହେଲା? 1, 2, 3, 4, 5, 6, 7, 8, 9, 10, 10 ଭାଗ କରାହେଲା। 10 ସମାନ ଭାଗ। ଏଇଟା ମଧ୍ୟ ସେଇ 10 ସମାନ ଭାଗ କରାହେଲା। 10 ସମାନ ଭାଗ। ଏଇଟା ମଧ୍ୟ 10 ସମାନ ଭାଗରେ ଏଇଟା କେତେ ଭାଗ ହବ? ପାଞ୍ଚ ଭାଗ ଅଛି ଏପଟେ। 10 ସମାନ ଭାଗରୁ ପାଞ୍ଚ ଭାଗ, ପାଞ୍ଚ ଭାଗ। ତାକୁ ଭଗ୍ନାଂଶ ଲେଖିଲେ କଣ ହବ? 10 ସମାନ ଭାଗରୁ ପାଞ୍ଚ ଭାଗ ଭଗ୍ନାଂଶ ଲେଖିଲେ ହବ 5 ବିଭକ୍ତ 10। ସେଭଳି ଏଇଟା ମଧ୍ୟ, ଏତିକି ଅଂଶ ମଧ୍ୟ 10 ସମାନ ଭାଗରୁ ପାଞ୍ଚ ଭାଗ। ଆଉ ଭଗ୍ନାଂଶ ଲେଖିଲେ ହବ 5 ବିଭକ୍ତ 10। ତାହେଲେ ଏଥିରେ ଆପଣ ଦେଖିଲୁ, ତାହେଲେ ଆମେ 10ଟି 20ଟି ଗୋଲିକୁ ଆମେ ବିଭିନ୍ନ ପ୍ରକାର ଭଗ୍ନାଂଶରେ ଭାଗ କଲୁ। ସରି, 10ଟି ଗୋଲି, 10ଟି ଗୋଲି, 10ଟି ଗୋଲି ହବ ସମାନ କଣ ହବ? 20ଟି ଗୋଲି, 20ଟି ଗୋଲିର 1 ବିଭକ୍ତ 2। 20ଟି ଗୋଲିର 1 ବିଭକ୍ତ 2 ବସେ 10, 20ର ଅଧା, 20ର ଅଧା କେତେ? 10। ପୁଣି ଆମେ ଭାଗ କରିପାରିବା। 20ଟି ଗୋଲି ଆସିବ 2 ବିଭକ୍ତ 4, ଚାରି ସମାନ ଭାଗ କରାଯାଇଥିଲା, 2 ବିଭକ୍ତ 4 ମଧ୍ୟ ହେଇପାରିବ। ଆଉ 20ଟି ଗୋଲି ଆମର 5 ବିଭକ୍ତ 10 ହେଲା। ତାହେଲେ ଏଥିର 20ଟି ଗୁଣିଲେ ଏକ ଅଧା ହେଲା 10, 20ଟି ଗୁଣିଲେ 1 ବିଭକ୍ତ 4 ଅଂଶ ମଧ୍ୟ ହେଲା 10, 20ଟି ଗୁଣିଲେ 5 ବିଭକ୍ତ 10 ଅଂଶ ହେଲା ମଧ୍ୟ 10। ତାହେଲେ ସଂଖ୍ୟା ହେଉଛି 10, କିନ୍ତୁ ଭଗ୍ନାଂଶର ବିଭିନ୍ନ ରୂପ ହେଉଛି, ତାର ମୂଲ୍ୟ ସମାନ ହେଉଛି। ତାପରେ ଆସିବା, ଗୋଟେ ଉଦାହରଣ ଦେଉଛି। ଏଇଠି ଗୋଟେ କାଗଜ ପଟି ନେଇଛି, କାଗଜ ପଟି ନେଇଛି। କାଗଜ ପଟିକୁ ମୁଁ ଏଭଳି ସମାନ ଦୁଇ ଭାଗ କଲି, ମଝିରେ ଭାଗ ପଡ଼ିଲା। ତାହେଲେ ଏ କାଗଜ ପଟି ଦୁଇ ଭାଗ କରାଗଲା। ମୁଁ କ'ଣ କଲି, ଏ କାଗଜ ପଟିକୁ ମୁଁ ଦୁଇ ଭାଗ କରିଦେଲି। କେତେ ଭାଗ କରିଦେଲି? ଦୁଇ ଭାଗ କରିଦେଲି। କେବଳ ଗୋଟିଏ ଅଂଶକୁ, ଗୋଟେ ଭାଗ ଅଂଶକୁ ମୁଁ କ'ଣ କଲି ନା ଲାଲ ରଙ୍ଗରେ ଚିହ୍ନିତ କଲି। ତାହେଲେ ଗୋଟିଏ ଅଂଶ ଆମର କେତେ ହେବ? ଏ ପଟିର କେତେ ଅଂଶ ହେବ? 1 ବିଭକ୍ତ 2 ଅଂଶ। ଏଇଟା 1 ବିଭକ୍ତ 2 ଆଉ ଏଇଟା 1 ବିଭକ୍ତ 2, ଅଧା କରାଯାଇଥିଲା 1 ବିଭକ୍ତ 2, 1 ବିଭକ୍ତ 2। ତାହେଲେ 1 ବିଭକ୍ତ 2, 1 ବିଭକ୍ତ 2 କ'ଣ ହେଲା? ପୁରାଟା ହେଲେ କ'ଣ ହେବ? ଆମର ଏକ ଅଂଶ ବା ପୁରା ଅଂଶ ହେଲା। 1 ବିଭକ୍ତ 2 ଆଉ 1 ବିଭକ୍ତ 2 ଏଠି ମିଶି କେତେ ହେବ? ଆମର ପୁରା ଅଂଶ, ପୁରା ଏକ ଅଂଶ। ତାପରେ କଣ କଲି? ମୁଁ ଏଇ ପଟିକୁ ପୁଣି ଦୁଇ ଭାଗ କଲି। ଦୁଇ ଭାଗ ଥିଲା, ପୁଣି କଣ କଲି ମୁଁ ଆକୁ ସେଇ ଚାରି ଭାଗ କରିଦେଲି। ଚାରି ଭାଗ କରିଦେଲି। ଚାରି ଭାଗ କଲା ପରେ କଣ କରିବା, ଆଉ ଗୋଟେ ପଟି ଦେଖୁଛି। ଏଟା ମୁଁ ଚାରି ଭାଗ କରିଦେଇଛି। ଚାରି ଭାଗ ଭିତରେ ଦେଖ, 1, 2, 3, 4, ପ୍ରତ୍ୟେକ ଅଂଶ ଚାରୋଟି ଭାଗ କରାଯାଇଛି। ମୁଁ କଣ କରିବି, ତାକୁ ଚାରି ଭାଗରୁ ମୁଁ ଗୋଟିଏ ଅଂଶ, ଏଇ ଗୋଟିଏ ଅଂଶ ମୁଁ ଗୋଟିଏ ଭାଗ ନାଲି ଘର ଦେଲି। ତାହେଲେ କେତେ ହେଲା? ଏ ପୁରା ଅଂଶ ଥିଲା ଏକ, କେତେ ଭାଗ କରାଗଲା? 1, 2, 3, 4 ଭାଗ କରାଗଲା। ତାହେଲେ ଏଇ ଅଂଶରେ କେତେ ହବ ପିଲାମାନେ କହିପାରିବା? 1 ବିଭକ୍ତ 4 ଅଂଶ। ତାପରେ ମୁଁ କଲି ଆଉ ଗୋଟିଏ ଘରକୁ ମୁଁ ଚିତ୍ର କରିଦେଲି। ତାହେଲେ କେତେ ଅଂଶ ଘର ଭାଗ ଦିଆହେଲା? ଦୁଇଟି ଘର ରଙ୍ଗ ଦିଆହେଲା। କେତେ ଭାଗ କରାଗଲା? 1, 2, 3, 4 ଅଂଶ, ଚାରୋଟି ଭାଗ କରାଯାଇଥିଲା, ଦୁଇଟି ଭାଗ ମୁଁ ରଙ୍ଗ ଦେଲି। ତାହେଲେ ଭଗ୍ନାଂଶ କେତେ ହେଲା? 1 ବିଭକ୍ତ ଗୋଟିଏ ଅଂଶ ହେଇଥିଲା ଆମର 1 ବିଭକ୍ତ 4, ପୁଣି ଆଉ ଗୋଟେ ଅଂଶ 1 ବିଭକ୍ତ 4, ଏ 1 ବିଭକ୍ତ 4, 1 ବିଭକ୍ତ 4 ଆମର କ'ଣ ହେଇଯିବ ଅନୁମାନ କର ପିଲାମାନେ। ଏଠି ଦେଖ, କାଗଜ ପଟିକୁ ଦୁଇ ଭାଗ କରିଦେଲି, ଗୋଟେ ହେଲା ଅଧା କଲା ପରେ 1 ବିଭକ୍ତ 2, 1 ବିଭକ୍ତ 2 ହେଇଥିଲା। ପୁଣି କ'ଣ ଆଉ ଗୋଟେ ପଟି ଦେଖ, ତାକୁ ଚାରି ଭାଗ କରାହେଲା। ସେଇ ଯୋଉ ସେ ଚାରି ଭାଗକୁ ଏ ଦୁଇଟି ଘରକୁ ରଙ୍ଗ କରିଦେଲା ପରେ ସମାନ ହେଲା। ତାହେଲେ ଅର୍ଥ କ'ଣ କହିପାରିବେ ପିଲାମାନେ? ତାହେଲେ 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4, ଚାରୋଟି ବିଭକ୍ତ 4 ମିଶିଲେ 1 ହେଲା, ପୁଣି 1 ବିଭକ୍ତ 2 ଦୁଇଟି ହେଲା ଏକ ଅଂଶ। ଟିକେ ଆଉ ଦେଖେଇଦେଲି। ଏଠି କାର୍ଡବୋର୍ଡ ଚିତ୍ର, କାର୍ଡବୋର୍ଡକୁ ଅଧା କଲୁ, ଅଧା ଅଂଶରେ ରଙ୍ଗ ଦେଲୁ। ଏଇଠି କଣ କରାହେଲା? ଏଠି ପୁରା ଚିତ୍ର ହେଲା, ଏଇ ଚିତ୍ରିତ ଅଂଶ ହେଲା 1 ବିଭକ୍ତ 2। ସେଭଳି ଏଠି ଚାରି ଭାଗ କରାଯାଇଥିଲା, ଦୁଇଟି ଘରକୁ ରଙ୍ଗ ଦିଆହେଲା, ଭଗ୍ନାଂଶ 2 ବିଭକ୍ତ 4। ଏଇଠି କଣ କଲି, ଏଇ କାର୍ଡବୋର୍ଡକୁ, ସେଇ କାର୍ଡବୋର୍ଡକୁ ମୁଁ 8 ଭାଗ କଲି, 8 ସମାନ ଭାଗ କଲି ଆଉ ଚାରିଟି ଘରକୁ ରଙ୍ଗ ଦେଲି। ଭଗ୍ନାଂଶ ହେବ 4 ବିଭକ୍ତ 8। ସେଇ ଗୋଟିଏ କାର୍ଡବୋର୍ଡକୁ ମୁଁ ବିଭିନ୍ନ ପ୍ରକାରରେ ଭାଗ କରିଦେଲି। ତାକୁ ଆମେ ଲେଖିଲୁ 1 ବିଭକ୍ତ 2। ପ୍ରଥମେ 1 ବିଭକ୍ତ 2 ମୁଁ କଣ କଲି, ପ୍ରଥମ ମାସରେ 2 ଗୁଣନ କଲି, ଲବରେ 2 ଆଉ ହରରେ 2 ଗୁଣନ କଲି। 1 ଗୁଣେ 2, 2 ଗୁଣେ 4, ସେ ଭଗ୍ନାଂଶ ସେ ଗୋଟିଏକୁ ଭାଗ କରାଯାଇଛି। ତାପରେ ପୁଣି କଲି 1ରେ ପୁଣି 2 ବିଭକ୍ତ 4, 2 ବିଭକ୍ତ 4 ପୁଣି କଣ କଲି, ପୁଣି ଏଥିରେ 2 ଗୁଣନ କଲି ଆଉ ଏଠି ପୁଣି 2 ଗୁଣନ କଲି। 2 ଗୁଣେ ହେଲା 4, 4 ଗୁଣେ ହେଲା 8। ଦେଖ, ପ୍ରତ୍ୟେକ କ୍ଷେତ୍ରରେ ମୂଳ ଭଗ୍ନାଂଶ ହେଲା 1, 1 ବିଭକ୍ତ 2, ସେ ଅଧା ପୁଣି ଭାଗ କଲା 2 ବିଭକ୍ତ 4, ପୁଣି ତାକୁ ଭାଗ କଲା 4 ବିଭକ୍ତ 8। ତାହେଲେ ସେ ଗୋଟିଏ ଜିନିଷ ହେଲା 1 ବିଭକ୍ତ 2, 2 ବିଭକ୍ତ 4, 4 ବିଭକ୍ତ 8। ଏ କ୍ଷେତ୍ରରେ ଏଇ ସଂଖ୍ୟା, ଏଇ ଜିନିଷକୁ ଆମେ କହୁ ସମ ଭଗ୍ନାଂଶ। ସେ ଗୋଟିଏ ଜିନିଷକୁ ଆମେ ଭାଗ କରୁଛୁ। ସଂଜ୍ଞା ହେଲା ଆମର, ଏଥିରେ ଆମେ ଜାଣୁ ଯେ ଲବ ଓ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ ଯେଉଁ ଭଗ୍ନାଂଶ ମିଳେ ତାହା ମୂଳ ସଂଖ୍ୟାର ଏକ ଭଗ୍ନାଂଶ। ଦେଖ, ଏଇଟା ଭଗ୍ନାଂଶ ହେଲା। ଦେଖ, ଏଠି ଆଉ ଗୋଟେ ଚିତ୍ର ମୁଁ ଦେଖୁଛି। ଏଠି ପୁରା ବୃତ୍ତଟେ ଅଛି, ପୁରା ବୃତ୍ତକୁ ମୁଁ ଏଠି ଅଧା ରଙ୍ଗ ଦେଲି। ଅଧା ରଙ୍ଗ ଦେଲି, ତାକୁ ଭଗ୍ନାଂଶ ହେଲା 1 ବିଭକ୍ତ 2। ଏଇଟା ମଧ୍ୟ ଆର ଅଧା ହେଲା 1 ବିଭକ୍ତ 2। ଆଉ ଏଇ ଅଧା, ଏଇ ଅଧା, ଏଇ ଅଧା ମିଶି କ'ଣ ହେଲା? 2 ବିଭକ୍ତ 2 ଅଂଶ। ଏଇଟା ହେଲା 2 ବିଭକ୍ତ 2 ଅଂଶ। ସେଇଭଳି ଆମ ଚିତ୍ର ଏକୁ ତିନି ଭାଗ କରାଯାଇଛି, ତିନି ଭାଗ କରାଯାଇଛି, ତିନି ଭାଗରୁ ଗୋଟିଏ ଏଟା ହେଲା ପୁରା ଅଂଶଟା। ପୁରା ଅଂଶ ତିନି ଭାଗ କରାଗଲା, ତିନି ଭାଗରୁ ମୁଁ ଗୋଟିଏ ଭାଗକୁ ରଙ୍ଗ ଦେଲି। ଏଟା ହେଲା 1 ବିଭକ୍ତ 3 ଅଂଶ। ଏଟା ହେଲା ଦୁଇ ଭାଗ ରଙ୍ଗ ଦିଆଗଲା, 2 ବିଭକ୍ତ 3 ଅଂଶ। ଏଟା ପୁରା ଯାକ ରଙ୍ଗ ଦିଆଯାଇଛି, 3 ବିଭକ୍ତ 3 ଅଂଶ। ସେଭଳି ଏଇଟା ହେଲା ପୁରା ଚିତ୍ର। ତାହେଲେ ଚାରି ଭାଗ କରାଗଲା, ଚାରି ଭାଗ, ଚାରି ସମାନ ଭାଗରୁ ଗୋଟିଏ ଭାଗକୁ ରଙ୍ଗ ଦିଆଗଲା, ଭଗ୍ନାଂଶ ହେଲା 1 ବିଭକ୍ତ 4 ଅଂଶ। ଏଠି ଦୁଇ ଭାଗ ରଙ୍ଗ ଦିଆଗଲା, ଏଠି 2 ବିଭକ୍ତ 4 ଅଂଶ। ଆଉ ଚିତ୍ର ଛାଡ଼ି ଦେଇଥିଲି। ଏଠି ଏଇ ଚିତ୍ରରେ ମୁଁ ତିନିଟି ଘରକୁ ରଙ୍ଗ ଦେଲି, ହେଲା 3 ବିଭକ୍ତ 4 ଅଂଶ। ଆଉ ଏଠି ପୁରା ଚିତ୍ରଟା ରଙ୍ଗ ହେଲା 4 ବିଭକ୍ତ 4 ଅଂଶ। ଦେଖ ଏଇଠି କ'ଣ ଅଛି, ଦେଖ ଲକ୍ଷ୍ୟ କର, ଏଠି ପୁରା ଏକ, ଏଠି 2 ବିଭକ୍ତ 2 ହେଲା, ଏଠି 3 ବିଭକ୍ତ 3 ହେଲା, ଏଠି 4 ବିଭକ୍ତ 4 ହେଲା। ତାକୁ ଆମେ ଯଦି ଲବ ଓ ହର ସମାନ ଥାଏ, ଆଉ ଗୋଟେ ଜିନିଷ ମନେ ରଖିବ, ଲବ ଆଉ ହର, ଏଠି 2 ବିଭକ୍ତ 2 ଅଛି, 3 ବିଭକ୍ତ 3 ଅଛି, 4 ବିଭକ୍ତ 4 ଅଛି, ତାକୁ ଆମେ ଭଗ୍ନାଂଶ କହିବା ନାହିଁ। ଏହା ହେବ ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା। ତାପରେ ଆମେ ଯେଉଁ ସମଭଗ୍ନାଂଶ କରିବା, ତାହେଲେ 2, 3, 4, 5 ଆମେ ପୂରଣ କରିପାରିବା। କିନ୍ତୁ ଯେକୌଣସି ଭଗ୍ନାଂଶ, ମନେକର ମୁଁ କ'ଣ କଲି, 1 ବିଭକ୍ତ 2 ଅଛି, ମୁଁ କ'ଣ କରିବି? 0 ଗୁଣନ କରିବି। ତାହେଲେ ଏଥିରେ କ'ଣ ହେବ? 0 ହେଇଯିବ। ତାହେଲେ ଏହା ଏକ ଭଗ୍ନାଂଶ ହୋଇପାରିବ ନାହିଁ। ତାହେଲେ ଏଥିରେ କ'ଣ କରିବା? ଏଠୁ ଆମେ ଲକ୍ଷ୍ୟ କରିବା, ଯେକୌଣସି ସମଭଗ୍ନାଂଶ କରିବାକୁ ହେଲେ 0 ବ୍ୟତୀତ ଯେକୌଣସି ଗଣନ ସଂଖ୍ୟାକୁ ଆମେ ଗୁଣନ କଲେ ତା ପରବର୍ତ୍ତୀ ସମଭଗ୍ନାଂଶ ଆମେ ନିର୍ଣ୍ଣୟ କରିପାରିବା। ପିଲାମାନେ, ମୁଁ ଆଶା କରୁଛି ବୁଝିପାରିଥିବ କିଛି କିଛି। ଧନ୍ୟବାଦ।